ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ ବିଶ୍ୱାମିତ୍ର ତପସ୍ୟା ବଳରେ ବ୍ରହ୍ମତ୍ୱ ଲାଭ କରିବା ବିବରଣ ଶେଷ ଭାଗ। ଯେଉଁ ବଶିଷ୍ଠ ସଙ୍ଗରେ ହେବାକୁ ସମାନ, ତପ ଆଚରିଲ କଷ୍ଟ ସହିତ ଦିନ, ତାହାଙ୍କ ଆଡ଼କୁ ଯେବେ ପୁସ୍ତକ ଦେବ, ଭସ୍ମ ହୋଇଯିବେ ସେହୁ ନ ରହିବେ ଲବ। ଯାଅ ଯାଅ ବ୍ରାହ୍ମଣ ହେ, ତପ ତେଜ ତୁମ୍ଭେ, ଆଉ ତପି କାର୍ଯ୍ୟ ନାହିଁ କହୁଅଛୁ ଆମ୍ଭେ। ଶୁଣିଅସି ବିଶ୍ୱାମିତ୍ର ମେଳିଣ ନୟନ, ବିଧାତାଙ୍କ ଚରଣରେ କଲେ ଯଥାମାନ୍ୟ। ବଇଲେ ବଶିଷ୍ଠ ଯେବେ ମତେ ମାନ୍ୟ କରି, ବ୍ରାହ୍ମଣ ବୋଲିବେ ନିଜ ମୁଖରେ ତାଙ୍କରି। ତାହେଲେ ତପସ୍ୟା ମୁହିଁ ଆଯୋଥ ଦେବି, ନହିଲେ ପୁନଶ୍ଚ ଘୋର ତପ ଆଚରିବି। ଅସ୍ତୁ କହି ବେଦବର ହେଲେ ଅନ୍ତର୍ଧ୍ୟାନ, ଦେବଗଣ ମାନେ ଚଲି ଗଲେ ଯେ ଆସ୍ଥାନ। ସେଠାରେ ତପ ତେଜି ଋଷି ବିଶ୍ୱାମିତ୍ର ବଶିଷ୍ଠଙ୍କ ଆଶ୍ରମରେ ହେଲେ ଉପଗତ। ତାଙ୍କ ଦେଖି ନଜର ବଶିଷ୍ଠ ଗୋସାଇଁ ବୋଇଲେ, ହେ ଆୟ ଋଷି, ଆସିଛ କିମ୍ପାଇଁ? ଏହା ଶୁଣି ବିଶ୍ୱାମିତ୍ର ମନେ ଦୁଃଖ ପାଇ ବିଚାରିଲେ, ତଥାପି ଏ ମତେ ନ ମାନଇ। କହୁଅସି ଆୟ ଋଷି ବୋଲି ମୁଖେ ମତେ, ଦାତା କହିଗଲେ କିବା ମିଥ୍ୟା ମୋ ଅଗ୍ରତେ। ପୁଣି ମତେ ବେଦ ବର ଶାନ୍ତି ବର ଦେଇ, ୟାକୁ ପଛ କରିଗଲେ ଯିବ ଭସ୍ମ ହୋଇ। ଯେବେ ଗଲ ସେ ମୁହିଁ ପଶୁ କରିଯିବି, ଏରେ ଋଷିକୁ ସିନା ବିନାଶ କରିବି। ବ୍ରାହ୍ମଣ ହୋଇବା ପଶି ନ ହେଉ ମୋହର, ବଶିଷ୍ଠଙ୍କ ବହି ଋଷି ଥାନ୍ତୁ ରାଜ୍ୟରୁ। ଏମନ୍ତ ମନେ ବିଚାର କରି ତପିବର ପଶୁ ଘୁଞ୍ଚା ଦେଇ ତେହୁଁ ହୋଇଲେ ବାହାର। ଏହା ଦେଖି ବଶିଷ୍ଠ ମନେ ହର୍ଷ ହୋଇ ଡାକିଲେ, ହେ ବ୍ରହ୍ମ ଋଷି, ଆସ ଆସ ଧାଇଁ, ବ୍ରହ୍ମେ ଦୟା ଏତେ ଦିନେ ହେବାର ତୁମ୍ଭର। ବ୍ରହ୍ମ ଋଷି ଫଣେ ଗଣା ହେଲ ଏ ନିକର। ଏହିପରି କହି ନିଜେ ଆସନରୁ ଉଠି ବ୍ରହ୍ମର୍ଷି ବିଶ୍ୱାମିତ୍ରଙ୍କୁ ନେଲେ ପାର୍ଶ୍ୱତେ। ନିଜ ଆସନ ମଧ୍ୟରେ ନେଇ ସ୍ଥାନ ଦେଲେ, ଯଥାବିଧିରେ ତାହାଙ୍କ ସମ୍ମାନ କଲେ। ଆହେ ଆମ ଏହି ଋଷି ବଡ଼ ତପବନ୍ତ, ତାଙ୍କ ସମ ନାହିଁ ଜଣେ କେହି ଏ ଜଗତ। ସବୁ କାଳେ କରନ୍ତି ଏ ଲୋକଙ୍କର ହିତ, ତେଣୁ ସର୍ବାଗ୍ରେ ଅଟଇ ଏହାଙ୍କ ପୂଜିତ। ଏହା କହି ସଦାନନ୍ଦ ହୋଇଲେ ମନ, ବିଶ୍ୱାମିତ୍ରଙ୍କ ଚରଣେ କ୍ଷେତ କଲେ ଧ୍ୟାନ। ଓମ୍ ଜୟ ଶ୍ରୀରାମ।